Everyone, welcome back to our channel Sonali Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. କ'ଣ ଗୋଟେ କାମ କରିଦେଲା, କ'ଣ କହିବି ଛୁଆକୁ, ଫ୍ରିଜ୍ ଖୋଲିକି ଫୋପାଡ଼ି ଦେଲା। ମାମା କହିଥା, ମୁଁ ଲକ୍ କରିଦିଏ ଫ୍ରିଜ୍କୁ। ଦେଇଥିଲି। ତାପରେ ଏଗ୍ର ଯେଉଁ କେକ୍ ସବୁ ଅଛି, ତ ଏ ଚାରି ପିସ୍ ଏଇନା ଖାଇଦେବି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଫାଷ୍ଟ ଖୋଇ ଦେଇଥିଲି, ତାପରେ ଟିକେ ଲେମନ୍ ୱାର୍ମ ୱାଟର ଟିକେ ପିଇଥିଲି। ତ ଦେଖନ୍ତୁ, ଖରାପ ଆସି ଏତେ ଟାଇମ୍ ହେଲାଣି, ମୁଁ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଇଛି। ଦିବ୍ୟାଂଶୁ ବି ଗାଧୋଇ ସାରିଲାଣି, ତାକୁ ବି ଖୋଇଦେବି ଟିକେ। ମୁଁ ଶୋଇ ପଡ଼ିଥିଲି, ଥଣ୍ଡା ମାନେ ହେଇଯାଏ ଜୋର ମୋତେ, ଭଲ ଲାଗିଲାନି, ଶୋଇ ପଡ଼ିଥିଲି। ତାର ଉଠିକି ଆଉ କ'ଣ ଭିଡ଼ିଓ ସୁଟ୍ କରିବି, ଟିକେ ଟିଫିନ୍ କରିଦେଇଥିଲି, ଦିବ୍ୟାଂଶୁ ଟିକେ ଖାଇଥିଲା। ଓ ନିଦ ଜମା ଛାଡ଼ୁନି ଏପରି ମୋତେ। ମାନ୍ଦାଳିଆ ମାନ୍ଦାଳିଆ ଖାଲି ଲାଗୁଛି, ମାନେ ଅବାଗିଆ ଲାଗୁଛି, ହାଲିଆ ହାଲିଆ ଲାଗୁଛି। ଏମିତି କାମ ଯେମିତି ବହୁତ ଲେଖା କଲେ ଏମିତି ହାଲିଆ ହେଇଯାନ୍ତିନି, ସେଇ ଟାଇପ୍ର ହିଁ ଲାଗୁଛି। ଚୁଟି ସବୁ ପୁରା ବାନ୍ଧି ଏଇଟା ଟେକି ସବୁ ଇଏ କରୁଛି, ଏମିତି ଅବାଗିଆ ଦେଖାଯାଉଥିବ। ଶୋଇକି ପୁରା ଉଠିଲି ଲେଟ୍ରେ, ପୁରା ଥଣ୍ଡା ହେଇଛି କ'ଣ କେଜାଣି, ମାନେ ଅବାଗିଆ ଲାଗୁଛି। ବହୁତ ଲେଟ୍ରେ ଉଠିଲି, ମାନେ ଶୋଇଥିଲି 5ଟା 5:30 ପାଖାପାଖି ଉଠିଲି। ତାପରେ ଦିବ୍ୟାଂଶୁ କାଲି ତଳକୁ ବି ନେଇନଥିଲି। ଓହୋ, ଇଏ ମୋ ଦିବ୍ୟାଂଶୁଟା ବହୁତ କ୍ୟାମେରା ଫ୍ରେଣ୍ଡଲି ହେଇଗଲାଣି ବହୁତ, ନା କି ବାବା? ହଁ, ତ ଏବେ 6:30 ହେଇଗଲାଣି, ତ ମୁଁ ନା ବ୍ଲଗ୍ ସୁଟ୍ କରୁଛି। ଭାବୁଥିଲି ସୁଟ୍ କରିବିନି, ଫେର କହିଲି ନାଇଁ, ଟିକେ ସୁଟ୍ କରିଦେବା, କାରଣ ଭିଡ଼ିଓ ପକେଇବାର ଅଛି। ମାନେ କାମ କରି କରି ଏତେ ହାଲିଆ ଲାଗୁଛି ଟୋଟାଲି, ଆଜି କାମ କରିବାକୁ ଇଚ୍ଛା ନଥିଲା। ମୁଁ ଭାବିଲି ୟାଙ୍କର ଅଫ୍ ଅଛି କାଲି। କାଲି ଏଠି ୟୁଏଇରେ କ'ଣ ଛୁଟି ଅଛି, ୟୁଏଇରେ ଟୋଟାଲି ଛୁଟି ଦେଇଛନ୍ତି, ତାଙ୍କର କ'ଣ ଅଛି, ହଲିଡ଼େ ଅଛି ଗୋଟେ, ତାଙ୍କର ଛୁଟି ଥିଲା। ଫେର ଏମର୍ଜେନ୍ସିରେ କାମ ପଡ଼ିଲା, ତ ଛୁଟି ଫେରେ କ୍ୟାନସଲ୍ ହେଇଗଲା ତାଙ୍କର, ଫେର ଡ୍ୟୁଟି ପାଇଁ ଡାକିଛନ୍ତି। ସେ ଭାବୁଥିଲି ଆଜି କିଛି ଆଉ ରୋଷେଇ କରିବିନି ସେମିତି, ମାନେ ମୋ ବଡି ଟୋଟାଲି ମାନେ ରେଷ୍ଟ ହିଁ ନେଇପାରୁନି। ତାପରେ ଦେଖୁଥିବେ, ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ ୟୁଟ୍ୟୁବ୍ରେ କେତେ, ମାନେ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଗୋଟେ କରି ସୁଟ୍ କରିକି ତାକୁ ଏଡ଼ିଟ୍ କରି ପକେଇଲା ବେଳକୁ କେତେ ସମୟ ଲାଗିଯାଉଛି। ତ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ କଷ୍ଟଟା କ'ଣ, ଆଉ ଯେଉଁମାନେ ଜାଣିପାରୁନଥିବେ, ମାନେ କରୁନାହାନ୍ତି। ହଁ, ମୁଁ ବି ସେମିତି ଫାଷ୍ଟ ଭାବୁଥିଲି, ମାନେ ଦେଖୁଥିଲି, ହଁ ୟୁଟ୍ୟୁବ୍ ତ କରୁଛନ୍ତି, ଖାଲି ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, ଆଉ କ'ଣ କାମ ଅଛି, କିଛି ନାହିଁ ସେମିତି। କିନ୍ତୁ ପ୍ରକୃତରେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଜଣା କ'ଣ କେତେ କାମ ରହୁଛି। ଭିଡ଼ିଓ କର, ତାକୁ ଫେରେ ଟାଇମ୍ ଦେଇକି ଏଡ଼ିଟିଂ କର, କେଉଁଠି କାଟିବାର ଅଛି, କେଉଁଠି ଭଏସ୍ ପକାଇବାର ଅଛି, କେଉଁଠି ମ୍ୟୁଜିକ୍ ପକାଇବାର ଅଛି, ବହୁତ ସାରା ଜିନିଷ ରହୁଛି। ତାପରେ ନିଜେ ଫେରେ କଣ୍ଟେଣ୍ଟ ବି ବନେଇବାର ଅଛି, ୱିଦାଉଟ୍ କଣ୍ଟେଣ୍ଟରେ ତ ପସିବୁଲ୍ ନୁହେଁ। ତ କଣ୍ଟେଣ୍ଟ ବନେଇବାର ଅଛି, ଥମ୍ବନେଲ୍ ବନେଇବାର ଅଛି, ତାକୁ ଫେରେ ଅପଲୋଡ଼ କରିବା ପାଇଁ ମୋର ୱାଇଫାଇ ଲାଗିକିରି ଅପଲୋଡ଼ ହେବା ପାଇଁ ଏତେ ସମୟ ଲାଗୁଛି। ଯେଉଁମାନଙ୍କର ୱାଇଫାଇ ରହୁନଥିବ, ଯେଉଁମାନଙ୍କର ନେଟୱାର୍କ ଇସ୍ୟୁ ରହୁଥିବ, ଯେଉଁମାନଙ୍କ ଏରିଆରେ, ସେମାନଙ୍କର ଭାବେ କେତେ ଟାଇମ୍ ଲେଖା ମାନେ ଲାଗୁଥିବ ଅପଲୋଡ଼ ହେବା ପାଇଁ। ତ ଏସବୁ କଥା। ତ ଦେଖନ୍ତୁ, ଅଦା ଚା କରିଥିଲି, ଅଦା ଚା ଟିକେ ପିଉଛି। ଦିବ୍ୟାଂଶୁ ଖୋଇ ଦେଇଛି, ଦିବ୍ୟାଂଶୁ ଶୋଇଥିଲା, ଉଠିଲା। ମୋତେ ଆଉ ଉଠିବାକୁ ଟାଇମ୍ ନାହିଁ। ମୁଁ ଖରାବେଳେ ଟୋଟାଲି ଶୋଇନି ବି। ଖରାବେଳେ ଉଠିକିରି ଭିଡ଼ିଓ ଟିକେ ଏଡ଼ିଟିଂ କଲି ମୋର, ଶୋଇନଥିଲି ଟୋଟାଲି। ଭିଡ଼ିଓ ଏଡ଼ିଟିଂ କଲି, ଗଡ଼ୁଥିଲି ଆଖି ବନ୍ଦ କରି। ମୁଁ ଯଦି ଅତି ମାନେ ଭଲ ନ ଲାଗେ, ମୁଁ ଆଖି ବନ୍ଦ କରିକି ଅଧଘଣ୍ଟା ଘଣ୍ଟେ ସେମିତି ପଡ଼ିଯାଏ, ଶୋଇକି ନ ଶୁଏ, ସେମିତି ପଡ଼ିଯାଏ, ମୋ ବଡି ମୋତେ ରିଲାକ୍ସ ଲାଗେ। ତ ସେଇଆ କରିଥିଲି। ତାପରେ ଦିବ୍ୟାଂଶୁ ଉଠିଲା ପରେ ତାକୁ ଖୋଇ ଦେଇଛି, ତାପରେ ମୁଁ ଚା ପିଉଛି। ତାପରେ କ'ଣ କରିବା, ରୋଷେଇ କ'ଣ କରିବା? କାଲି ସେ ଡ୍ୟୁଟି ଯିବେ, ଅଫିସରେ ଡାକିଲେ କ'ଣ ଏମର୍ଜେନ୍ସିରେ ଫେର କାମ ଅଛି। ତ ଦେଖିବା କ'ଣ କରିବି ଭାବୁଛି, ସେଇଆକୁ ଭାବୁଛି କ'ଣ କରିବି ଦେଖିବା। ଫାଷ୍ଟ ଚା ପିଇଦେବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଫାଷ୍ଟ ଚାଟା ସଫା କରିଦିଏ।
ବାହାର ଭିଉ ଏମିତି ଅଛି। ଗଛ ଗୁଡ଼ା ସବୁ ପାଣି ଦେଇଥିଲି, ମାନେ ଜେଟ୍ ପ୍ଲାଣ୍ଟ ଆଉ ମୋ ରଜନୀଗନ୍ଧାକୁ ଛାଡ଼ିକିରି ଆଉ ସବୁ ଗଛ ମୁଁ ନେଇଯାଇଛି ଭିତରକୁ, କାରଣ ଗଛ ମରିଯାଉଛି। ଏଠି ଜେଟ୍ ପ୍ଲାଣ୍ଟ ହିଁ ଭଲ ସର୍ଭାଇଭ୍ କରୁଛି, ଅଲଗା ଗଛ ଗୁଡ଼ା ବଞ୍ଚୁନି, ମାନେ ଯେଉଁ ରେଟ୍ରେ ଖରା ହେଉଛି। ଆଉ ତଳେ ପ୍ରାୟ ଦେଖିଥିବେ ବି ବହୁତ ସାରା ଜେଟ୍ ପ୍ଲାଣ୍ଟ ହିଁ ଲଗା ହେଇଛି। ଗଛ ସବୁ ଖଜୁରୀ ଗଛ ନହେଲେ ଜେଟ୍ ପ୍ଲାଣ୍ଟ, ଏଇସବୁ ଯେଉଁ ଗଛ ବଞ୍ଚିପାରିବ ଜାଗାରେ ସେଇ ଗଛ ହିଁ ଲଗା ହେଇଛି। ଦେଖନ୍ତୁ କେମିତି ଶୁଖିଯାଇଛି ରଜନୀଗନ୍ଧା ଗଛ। ଏଇଟା ଜେଟ୍ ପ୍ଲାଣ୍ଟଟା ମୋର, ଏଇଟା ଜେଟ୍ ପ୍ଲାଣ୍ଟ ଗୋଟେ, ଦୁଇଟା, ଏଠି ବି ଗୋଟେ ଜେଟ୍ ପ୍ଲାଣ୍ଟ। ଗୋଟେ କଣ ବାଡ଼ି ଧରିକି ଯୋଉଟା ସଫା ହଉଛି ସେଇଟାକୁ ଧରିକି ବସିକି ବାଡ଼େଇ ଚାଲିଛି। ଇଏ ସାରେ ତାପରେ ଯାହା ରୋଷେଇ ଫୋଷେଇ କରିବି। ଗୁଗୁଲୁ, ଘର ସଫା ବାଡ଼ି, ସେଟା ଘର ସଫା ବାଡ଼ିକି ନେଇକି ତାକୁ ବସିକି କଣ କଲାଣି ଦେଖିପାରୁଥିବେ। ଗରମ ମାନେ ବାହାରେ ଟିକେ ନା କମ୍ ଅଛି, ଆଜି କାହିଁ ଟିକେ ଗରମ କମ୍ ଲାଗୁଛି। ଜୋରସେ ବହି ଅଛି। ପବନ କେତେ ଭଲ ଦଉଛି ପବନ। ତ ସବୁ ପନିପରିବା ପକେଇ ଦେଇକି ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଭାଜି ଦେଉଛି ୟାକୁ। ଦେଖନ୍ତୁ, ସବୁ ପରିବା ଗୁଡ଼ା ପକେଇକିରି ସବୁ ଡ୍ରାଏ ମସଲା ଯାହା ଥିଲା ପକେଇ ଦେଇଛି, ଆଉ ଅଦା ରସୁଣ ପେଷ୍ଟ, ପିଆଜ ସବୁ ପକେଇ ଦେଇକି ତାକୁ ଗଲା ଟିକେ କଷୁଛି। ପାଖାପାଖି 2-4 ମିନିଟ୍ ଖଣ୍ଡେ କଷିଲେଣି। ଏଇନା ଆଉ ଅଧିକ ଲେଟ୍ କରିବିନି, ନହେଲେ ମସଲା ମାନେ ସବୁ ସିଝି ଯାଇଥିବ, ଇଏ ହେଇନଥିବ। ତ ଚାଉଳ ପକେଇ ଦେଉଛି ଏଇନା। ଏଥିରେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ତ ଏବେ ରାତିରେ ଖାଇବ, କାଲି ବି ଖିଆ ହେବ, ତ ସେଥିପାଇଁ ଅଧିକା କିଣି କରିଦେଇଛି। 2 ଗ୍ଲାସ୍ ନେଇଛି ମାନେ ତାର ଡବଲ୍ ପାଣି ନେବି ମୁଁ ଏଇନା। ତ ଏବେ ନାହିଁ, ଏଇ ଟିକେ 1-2 ମିନିଟ୍ କଷିଲା ପରେ ତାପରେ ପାଣି ଦେଇଦେବି। ଦେଖନ୍ତୁ, ଏଥିରେ ଲୁଣ ମୁଁ ଟେଷ୍ଟ ହିସାବରେ ନେଲି, ଦେଶୀ ଘିଅ ଟିକେ ପକେଇ ଦେଇଛି। ତାପରେ ମୁଁ ଯେଉଁ ଡ୍ରାଏ ପତ୍ର ଅଛି, ଧଣିଆ ପୁଦିନା ପତ୍ର, ସେଇଟା ପକେଇଦେବି। ଧଣିଆ ପୁଦିନା ପତ୍ର ଡ୍ରାଏ ପତ୍ର ଯେଉଁଟା ଥିଲା ସେଇଟା ମୁଁ ପକେଇ ଦେଇଛି। ତ ତାକୁ ଏବେ ଆମେ ଘୋଡ଼େଇ ଦେବା। ସିମ୍ପଲ୍, ମାନେ ବହୁତ ଜଲ୍ଦି ହେଇଯିବ ଏଇଟା ଭେଜ୍ ପୁଲାଉଟା, ବହୁତ କମ୍ ଟାଇମ୍।
The next day.
ତ ଦେଖନ୍ତୁ, ମୁଁ ସକାଳେ ଅଣ୍ଡା ଖାଇଥିଲି, ତାପରେ ଆଜି ଆଉ କିଛି ଆଣିନି ନନଭେଜ୍, ତ ମୁଁ ଯାଇନି ଆଉ। ଗରମ ଯେଉଁ ହେଉଛି, ଭାବିଲି ଯିବି ଯିବିନି, ଅଣ୍ଡା କରିକି ଖାଇଦିଏ ବୋଲି। ତ ଫେରେ ଅଣ୍ଡା ଆମଲେଟ୍ କରିଥିଲି, ପଖାଳ ମୁଠେ ଥିଲା, ପଖାଳ ଖାଇଦେବି ନା। ଦେଖନ୍ତୁ, ଆମଲେଟ୍ କରିବିନି, ଭୁର୍ଜି କରିଦେବି। ଆମଲେଟ୍ କରିବିନି, ଭୁର୍ଜି କରିଦେଉଛି ଏଇଟା। ବହୁତ ଦିନ ପରେ ମୁଁ ଏଇନା ଅଣ୍ଡା ଭୁର୍ଜି ଖାଉଛି, ମାନେ ଅଣ୍ଡା ଭୁଜିଆ। ଦିବ୍ୟାଂଶ ନା ଗପ ଷ୍ଟାର୍ଟ କରିଦେଇଛି। କିଛି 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 ସବୁ। ଭୁଜିଆ ଆଉ ପିଆଜ, ଲଙ୍କା, ଲୁଣ, ପଖାଳ ଭାତ ହେଉଛି ମୋର ଏଇନା ଲଞ୍ଚ। କାମିକା କ'ଣ କରୁଛନ୍ତି ଦେଖନ୍ତୁ, ଅଣ୍ଡା ଗୁଡ଼ା ଫୋପାଡ଼ୁଛି ନେଇକି। ଥାଉ ଥାଉ ବାବା, ଟାଟା, ବାଏ।
ଜାଣିଛୁ ଏଇନା କ'ଣ କରୁଛି? ଗରମ ହେଉଛି ଟିକେ, ଦେଇଛି, ଦେଖୁ କ'ଣ ହେଉଛି ସେ। ଦେଖନ୍ତୁ, ଭର୍ତ୍ତି ହେଉଛି ସବୁ ତା ଦେହରେ। ସେ କ'ଣ ହେଉଛି ବାବା? ତାର ଚାଲିଛି। ଖରାବେଳେ ନ ଶୋଇକିରି ବସିକି ଏଇ ଧନ୍ଦା କରୁଛି ସେ ଏଇନା। ସୁଗୁଲୁ, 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 ଦିବ୍ୟାଂଶୁ ନିଜେ ଖୋଲିଲେ, ନିଜେ ଶୋଇଲାନି କି ମୋତେ ବି ଟିକେ ଶୋଇଦେଲାନି। ଖାଲି ଗଡ଼ିକି ଯାହା ଟିକେ ରିଲାକ୍ସ କରୁଥିଲି, ଫେରେ ଗଦା କରିଦେଲା ସବୁ, ଫେର ଫୋପାଡ଼ି ଦେଲା। ଖାଲି ଫୋପାଡ଼ିକି ଗୋଟା ହବ ନା କ'ଣ? ସେ ଯାହା କରୁଛି କରୁ, ମୁଁ ଅଧଘଣ୍ଟା ଖଣ୍ଡେ ଏମିତି ଗଡ଼ିକି ରେଷ୍ଟ ନେଇ ଆଖି ବୁଜିକି, ନହେଲେ ଆଖି ଥଣ୍ଡା ଥଣ୍ଡା ଜୋର ହେଇଛି, ଅବାଗିଆ ଲାଗୁଛି ମୋତେ, ଦେହ ଭଲ ଲାଗୁନି, ଶୋଇପଡ଼େ। ତୁଙ୍ଗୁ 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 ତୁଙ୍ଗୁ। ତ ଡୁଙ୍ଗୁଲୁ ମୋର ଏଠି ବାଲକୋନିରେ ଅଛୁ, ଡୁଙ୍ଗୁଲୁ ଥୋଇ କହୁଥିଲେ। ଦେଖନ୍ତୁ, ଜହ୍ନ ଦେଖାଯାଉଛି ଆକାଶରେ ଏଇନା, ଜଷ୍ଟ ଟିକେ ନାଗରୁ। ତାପରେ ଦେଖନ୍ତୁ, ଦେବ ଅଫିସରୁ ଆସିଲା ବେଳକୁ ଚିକେନ୍ ମନ୍ଦି ଗୋଟେ ଆଣିଥିଲେ, ସାଲାଡ଼ ଥିଲା ତା ସାଙ୍ଗରେ। ତ ଏଇଟା ହେଉଛି ଆମର ଡିନର। ଭିଡ଼ିଓଟା ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you for watching my video. Bye bye.